ମ୍ୟାଚ୍ ହାରିବା ପରେ ହାର୍ଦ୍ଦିକ ଦେଲେ ବିବାଦୀୟ ବୟାନ। କହିଲେ ଏମିତି କଥା, ଯାହାକୁ ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ରବିବାର ଦିନ ଖେଳାଯାଇଥିବା ଆଇପିଏଲ୍ ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସ ସନରାଇଜର୍ସ ହାଇଦ୍ରାବାଦକୁ ଭେଟିଥିଲା। ହାଇଦ୍ରାବାଦ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଗୁଜୁରାଟ ଟାଇଟନ୍ସ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 7 ୱିକେଟ୍ ହରାଇ 162 ରନ୍ ସଂଗ୍ରହ କରିଥିଲା। ଗୁଜୁରାଟ ପାଇଁ ସର୍ବାଧିକ ହାର୍ଦ୍ଦିକ ପାଣ୍ଡ୍ୟା 42ଟି ବଲ୍ରୁ 50 ରନ୍ କରିଥିଲେ। ଏହାର ଜବାବରେ ହାଇଦ୍ରାବାଦ 19 ଓଭର ଗୋଟିଏ ବଲ୍ରେ 168 ରନ୍ ସଂଗ୍ରହ କରି ମ୍ୟାଚ୍ଟିକୁ 8 ୱିକେଟ୍ରେ ଜିତିଥିଲା। ହାଇଦ୍ରାବାଦ ପାଇଁ କେନ୍ ୱିଲିୟମସନ୍ ସର୍ବାଧିକ 46ଟି ବଲ୍ରୁ 57 ରନ୍ ସଂଗ୍ରହ କରିଥିଲେ ଓ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ଗୁଜୁରାଟ ପାଇଁ ଏହା ଥିଲା ସିଜନର ପ୍ରଥମ ପରାଜୟ। ପରାଜୟ ପରେ ଗୁଜୁରାଟ ଟାଇଟନ୍ସର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଦେଲେ ଏକ ବଡ଼ ବୟାନ। ମ୍ୟାଚ୍ ପରେ ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି, ଶେଷରେ ଆମର ଖରାପ ବ୍ୟାଟିଂ ଯୋଗୁଁ ଆମର 7ରୁ 10 ରନ୍ କମ୍ ହୋଇଥିଲା। ବୋଲିଂରେ ମଧ୍ୟ ଆମର ଦୁଇଟି ଓଭର ବହୁତ ଖରାପ ହୋଇଥିଲା। ମ୍ୟାଚ୍ ହାରିବା ପରେ ହାଇଦ୍ରାବାଦର ବୋଲରମାନଙ୍କୁ ମଧ୍ୟ ପ୍ରଶଂସା କରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଶେଷ ଓଭରରେ ହାଇଦ୍ରାବାଦ ଭଲ ବୋଲିଂ କରିଥିଲେ। ପାଣ୍ଡ୍ୟା କହିଛନ୍ତି, ପିଚ୍ରେ ବାଉନ୍ସ ଥିଲା ଓ ସେମାନଙ୍କର ବୋଲରମାନେ ବି ଡେଙ୍ଗା ଥିଲେ ଓ ପିଚ୍ରୁ ସେମାନଙ୍କୁ ହେଲ୍ପ ମିଳୁଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଏମିତି ମାର୍କୋ ଜେନସନକୁ ଆକ୍ଷେପ କରି କହିଛନ୍ତି, କାରଣ ମାର୍କୋ ଜେନସନଙ୍କ ହାଇଟ୍ 6 ଫୁଟ 7 ଇଞ୍ଚ।